Hello friends, welcome to my channel DTSK Amazing Life. ତେବେ ଆଜି ଏହି ଭିଡ଼ିଓରେ କି ମୋ ଦ୍ୱାରା କ୍ୟାପଚର୍ ହେଇଥିବା ଆମ ଘର କିଛି ବାହାରର ପଶୁପକ୍ଷୀଙ୍କର ଫନି ଭିଡ଼ିଓ ଦେଖିବାକୁ ଯାଉଛି।
ଦୁନିଆ ଭଲ ଲାଗୁନି, ମୁଁ ଯାଉଛି ଫାଶୀ ଦେଇଦେମି, ମୁଁ ନିଜକୁ ଫାଶୀ ଦେଇଦେମି। ମୁଁ ମତେ ଛାଡ଼ିଦିଅ, ମତେ ଏକୁଟିଆ ଛାଡ଼ିଦିଅ। କାହିଁକି ମୋ ପାଖକୁ ଆସିଛୁ? ଛାଲ ମତେ, ମୁଁ ଫାଶୀ ଦେମି, ମୁଁ ଫାଶୀ ଦେମି। ନା ନା, ତୁ ଫାଶୀ ଦେ ନା, ମୁଁ ତୋ ବଦଳ ଉଲି ପଲେ, ଫାଶୀ ଦେ ନା।
ପଶୁପକ୍ଷୀମାନଙ୍କର ଏପରି ଫନି ଭିଡ଼ିଓ ଆଉ ଜଣକୁ ଦେଖନ୍ତୁ। ଇଏ ହେଉଛି ଆମର ଟିକି। କୁକୁର ଠାରୁ ଅଧିକ ଘର ଜଗୁଆଳି ଛେଳି ହେଉଛି ଆମ ଟିକି। ଯିଏ ବି ଘରକୁ ଆସିବ, ସିଏ ତାକୁ ଏଇପରି ଭାବରେ ମାରିକି ଗୁଡେଇବ, ବାହାର ଏଠୁ ଆମ ଘରୁ, ଆମ ଘରକୁ ମୁଁ ବିନା ପରମିସନରେ କିପରି ଭାବରେ ପଳେଇ ଆସିଲ? ଏ ଦେଖନ୍ତୁ, ଆ ନାଁ ହେଉଛି ଚେମ୍ପୁରୁଳି। ସିଏ ପଳେଇ ଆସିଥିଲା ବୋଲି ଆମ ଘରକୁ, ତାକୁ ମାରିକି ବିଦା କଲା, ସିଏ ବି ଡରିକି ପଳେଇଗଲା। ତା ପରଦିନ ସିଏ ଧରିକି ଆସିଛି କାହାକୁ ନା ତା ମାଆକୁ, ଯେ ମୋତେ ତାଙ୍କର ଗୋଟେ ଛେଳି ଅଛି, ସିଏ ମୋତେ ମାରିଥିଲା। ତା ମା ଆସିକି ପହଞ୍ଚିଗଲା ଯେତେବେଳେ, ତା ମାଆକୁ ବି କିଏ ସମ୍ଭାଳେ ଦେ, ତା ମାଆକୁ ବି ଦେଇଛି, ଦୁଇଟା ଖଣ୍ଡେ ଦେଇଛି। ମୋର କ୍ୟାପଚର୍ କରିବା ଟିକେ ଲେଟ୍ ହେଇଯାଇଛି, ବଟ୍ ତା ମାଆକୁ ବି ସେ ଛାଡ଼ିଲା ନାହିଁ। କମ୍ପ୍ଲେନ୍ କରିବାକୁ ଆସିଥିଲା ଆମ ଘରକୁ, ତାଙ୍କୁ ବି ମାରିକି ସେ ବି ବିଦା କଲେ। ମା ପୁଅ ସେ ଦୁଇ ଜଣ ଗଲେ।
ହଁ, ଟିକେ ବାରିକ ଘର ନାଁ ରଖ। ରାଗିଗଲା, ରାଗିଗଲା ସିଏ, ସେ ରାଗି ହେଇଛି, ସେ ରାଗି ହେଇଛି।
ଆଉ ଦିନେ ସେ ଯାଇଥିଲା ବାହାରକୁ ଚରିବା ପାଇଁ। ତା ଅଜାଣତରେ କି ମୋ ଭଉଣୀର ସାଙ୍ଗ ପଳେଇ ଆସିଥିଲା ଘରକୁ। ସେ ଆସିକି ଘର ଦୁଆର ମୋର ଠିଆ ହେଇଗଲା ଯେ ତୁ ବି ପଳେଇ ଆସିଲୁ ମୋତେ ନ ଜଣେଇକି। ତାକୁ ବି ମାରିକି ବିଦା କରୁଛି। ଆପଣ ଦେଖିପାରୁଥିବେ, ତାକୁ ଡରିକି ଆମ ଡବି ବି ସାଇଡ଼୍ ହେଇଯାଇଛି। ଡବି ବି କିଛି କର୍ମକୁ ନୁହଁ, ସେ ଯିଏକୁ ଦେଖିବ କେବଳ ଲାଞ୍ଜଟା ହଲେଇବ, କିନ୍ତୁ ଘର ଜଗୁଆଳି ଆମ ଛେଳିକୁ ଦେଖନ୍ତୁ, ହେଇ ଦେଖନ୍ତୁ, ମାରି ମାରିକି ସିଏ ସମସ୍ତଙ୍କୁ ବିଦା କରିବ।
ଟବି। ପଲିଆ, ପଲିଆ, ପଲିଆ ବାବା, ପଲିଆ ପଲିଆ ହୋ।
तू जो अपने लड्डू से बाण चला रहा है ना, वो मुझ पे काम नहीं करेगा। अपनी लिमिट में रह और हाँ, ये जो रॉन्ग आइडियाज तेरे दिमाग में है ना, उन्हें निकाल दे।
तुझे क्यों लगता है तेरे बारे में रॉन्ग आइडियाज ही आएंगे? राइट आइडियाज भी आ सकते हैं।
ଏଇଟା ହେଉଛି ଆମ ଡବିର ପିଲାଦିନର ଭିଡ଼ିଓ। ଯାହା କୁହନ୍ତୁ ନା କାହିଁକି, ସିଏ ହେଉଛି ଗୋଟେ ସର୍ବଗିଳାଟେ, ଯାହା ବି ଦେବ ସେ ଖାଇଦେବ। ଦେଖୁନାହାନ୍ତି କିପରି କବିର କି ଦିଆହେଇଛି, ତାର ଦାଣ୍ଠିଆଟା ଦିଆହେଇଛି, ସେ କିପରି ରାଡୁମାଡୁ କରିକି ଖାଇ ଚାଲିଛି।
ଯିଏ ଖାଇଲା ଲୋକ ତାକୁ ଦଉନା।
ଏଟା ଆଉ ଗୋଟେ ଭିଡ଼ିଓ। ଯେତେବେଳେ ବାହାରକୁ ଯିବ, ସିଏ ବି ପଛେ ପଛେ ଯିବ। ଦେଖୁନାହାନ୍ତି, ଟଲିଟାକୁ ନେଇକି ବାହାରକୁ ବାହାରିଛି କି ନାହିଁ, ସିଏ ବି ଆସିକି ବସିଗଲା ଟଲି ଉପରେ, ମୋତେ ବି ବୁଲେଇ ନେଇ ଚାଲ।
ଦେଖି ଆସରେ ମୋ ଦିଦି ଟଲିର ହିରୋ ସହ ହିରୋଇନ।
ଆଉ ଇଏ ହେଉଛି ଆମର କୁକୁଡ଼ାମାନଙ୍କ ମଧ୍ୟରୁ ଇଏ ସୁନ୍ଦରୀ ପରି କୁକୁଡ଼ାଟେ। ତାର ପିଲାମାନେ ରୁହନ୍ତୁ, ଇଏ ଚାରିଟା ନୁହନ୍ତି, ଆହୁରି ବାହାରିବେ, ବାସ୍ ଆପଣ ଗଣୁଥିବେ କେତୋଟା ଅଛନ୍ତି ପିଲା। ଆଉ କମେଣ୍ଟରେ ନିହାତି ଏମାନଙ୍କର ନମ୍ବରକୁ ମେନସନ୍ କରିବେ ଯେ ଏତିକିଟା କୁକୁଡ଼ା ପିଲା ଅଛନ୍ତି ବୋଲି। ତାପରର ଦେଖନ୍ତୁ, ମୋ ଭାଇ ହେଉଛି ଏ କୁକୁଡ଼ାମାନଙ୍କର ରଖବାଲା। ତାଙ୍କୁ କିପରି ଭଲ ଭାବରେ ଖୋଇବାକୁ ଦେବ, କିପରି ଭାବରେ ତାଙ୍କୁ ଶୋଇଦେବ। ଦେଖୁନାହାନ୍ତି, ସେ ଏମିତି ଭାବରେ ପଡ଼ିଛି, ପୁରା କମ୍ଫର୍ଟ ଜୋନ୍ରେ ଯେପରି ଅଛି। ଆଉ ଗୋଟେ ଦିନ ଦେଖନ୍ତୁ, ଘର ଆଡ଼ିଏ ଗୋଟେ ବେଙ୍ଗଟେ ପଶି ଆସିଥିଲା। ବେଙ୍ଗର କଲର୍ ଦେଖିକି ଟିକେ ଅଜବ ଲାଗିଥିଲା ଯେ ସେ ପୁରା ବ୍ଲାକ୍ କଲର୍ର ଥିଲା। ତେଣୁ ତାକୁ ଘଉଡ଼ାଇ ଦେଇଥିଲୁ ଆମେ ଛାଞ୍ଚୁଣିରେ କି। ଆଉ ଯେତେ ଘଉଡ଼ାଉଥିଲୁ, ସେ ଯେତେ ଓଲଟି ଓଲଟି ଯାଉଥିଲା, ତାର କଲର୍ ଚେଞ୍ଜ ହେଇ ହେଇ ଯାଉଥିଲା, ଉପରେ ହ୍ୱାଇଟ୍ କଲର୍ ପଡ଼ିଯାଉଥିଲା ଆଉ ଏପରି ଭାବରେ ଦୌଡ଼ୁଥିଲା। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ସତରେ ଭଗବାନଙ୍କର ସୃଷ୍ଟି ଅତି ଚମତ୍କାର। ଦିନେ ଆମେ ନନ୍ଦନକାନନ ବୁଲି ଯାଇଥିଲୁ। ଗୋଟେ ମାଙ୍କଡ଼ ଦେଖନ୍ତୁ, ଗୋଟେ ଲୋକର ବ୍ୟାଗ୍ ଛଡ଼େଇ ଦେଇଛି। ମୁଁ ଭିଡ଼ିଓ କ୍ୟାପଚର୍ କରିବାରେ ବୋଧେ ତାକୁ ଭଲ ଲାଗିନ, ମୁଁ ଦୌଡ଼ିଛି। ସମସ୍ତେ ତ ଆସିଲେ, ଇଏ କିପରି ବାଦ ପଡ଼ିଯିବ? ମୁଁ ଖାଉଥିବା ସମୟରେ କି ସେ ଆସିକି ଏପରି ଭାବରେ ଅନେଇଥିଲା ଯେପରିକି ସିଏ ବି ମାଗୁଥିଲା ମୋତେ ଖାଇବାକୁ ଦିଅ। ମୁଁ ଛୋଟ ଛୋଟ ପିସ୍ ତାକୁ ଦଉଥିଲି, ସେ ବି ଆସିକି ଖାଉଥିଲା। ଦେଖୁନାହାନ୍ତି ତା ଆକ୍ଟିଭିଟି।
प्यारी होती है रे। आपके लिए है, खा जाओ। ये रहा प्यारा सा छिपकली, इसे हम खाना देंगे। ये रहा, ले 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 प्यारा बाबा, ले ले। कुछ नहीं, खा ले।
ଆଉ ଗୋଟେ ଆମର ବଦମାସ ବିଲେଇ ପୁଷ। ସିଏ ପିଲା ଜନ୍ମ କରିଦେଇକି ସେ ଏମିତି ଗାୟବ ହେଇଯିବ ଯେମିତିକି ସେ ଘର ଦ୍ୱାର ସଂସାର ଛାଡ଼ି ଦେଇକି ପଳେଇ ଯାଇଛି। ତା ପିଲାମାନେ ଦେଖୁନାହାନ୍ତି, ଭୋକରେ କିପରି ଡହଳ ବିକଳ ହେଉଛନ୍ତି ଆଉ ମା ବସିକି ତାଙ୍କୁ କିପରି କ୍ଷୀର ପିଆଉଛି।
କ୍ଷୀର ବୋଲି କ'ଣ, ଗାଈ କ୍ଷୀର ତ ସେମାନେ ଡାଇଜେଷ୍ଟ କରିପାରିବେନି, ତେଣୁ ଅମୁଲ ଗୋଳେଇକି ତାଙ୍କୁ ଦିଆଯାଉଛି। ଆଟଲିଷ୍ଟ ବଞ୍ଚି ତ ଯାଆନ୍ତୁ ପିଲାମାନେ। ଆଉ ଗୋଟେ ଦିନର ଘଟଣା ଦେଖନ୍ତୁ। ମୁଁ ବସିକି ପାଣି ପିଉଥିଲି ବାହାରେ କି ଗୋଟେ ଛେଳି ଆସିକି ସେ ସେମିତି ଅନେଇକି ରହିଲା, କୁଆଡ଼େ ବି ଗଲା ନାହିଁ। ମୁଁ ଯେତେ ଥର ପାଣି ପିଉଥିଲି, ସେ ସେତେ ଥର ମୋତେ ଅନେଇକି ରହିଥିଲା। ମୋତେ ଲାଗିଲା ତାକୁ ବି ଶୋଷ ଲାଗୁଛି ବୋଧେ। କ'ଣ କରିବି, ମୋ ପାଖରେ କିଛି ତ ସେପରି ପାତ୍ର ନଥିଲା ତାକୁ ପାଣି ଦେବା ପାଇଁ। ମୁଁ ବୋଟଲ କ୍ୟାପ୍ରେ କି ତାକୁ ପାଣି ଦେଲି। ସତକୁ ସତ ସେ ପାଣି ପିଇବାକୁ ହିଁ ଲାଗିଲା। ତାମାନେ ଏତେ ଶୋଷିଲା ଥିଲା ସେ। ଗରମ ଦିନରେ କି ଏପରି ପଶୁପକ୍ଷୀ ଦେଖିଲେ ନିହାତି ପାଣି ପିଇବାକୁ ଦିଅନ୍ତୁ। ଇଏ ହେଉଛି ମୋ ସାଙ୍ଗ ଚୁମ୍ମା। ଆକୁ ନିହାତି ଆପଣ ଗ୍ରିଟିନ୍ସ ବାଲା ଭିଡ଼ିଓରେ ଦେଖିଥିବେ। ଦେଖନ୍ତୁ ସେ କ'ଣ କରିଛି।
କଇଁଚିରେ ବଢ଼ିଆ ହେଉଛି। ମୁଁ ଅଧା କାଟି ଦେଇଛି, ଆଉ ମୁଁ ଏତା ସ୍କିନ୍ କଟିବ। ହେ ପ୍ରଭୁ! ତୁ ସେମିତି ଧରିଥା, ନହେଲେ ମୁଁ କାଟୁଛୁ। ତାକୁ ମାରିଦେଲା ତୁ।
ନ ମାରିଲେ ମୁଁ ତାକୁ ଧରିବିନି।
ଧର, ଧର, ତୁ ଧର।
କଥା ଗୁଡା କହୁନୁ ତୁ।
ଇଏ ହେଉଛି ଆମ ଡବିର ବଡ଼ ହେଇଯିବା ପରର ଭିଡ଼ିଓ। ସିଏ କାକିଙ୍କୁ ଦେଖିଦେବା ମାତ୍ରେ ତାର ଖୁସି ଅପରମ୍ପାର। ସିଏ ବହୁତ ଖୁସି ହେଇଯାଏ, ଦେଖୁନାହାନ୍ତି।
ମତେ କାଖ କର, ମତେ ଟିକେ କାଖ କର। ତାକୁ ନେଇକି ଟିକେ ଗାଧୋଇ ଆଣିବ। ଜିଭ ଲଗେଇଦେ, ଜିଭ ଲଗେଇଦେ। ଇଏ ଚଢିଗଲାଣି।
ସେ ଚଢି ଯାଉଛି, କାକି ଦେଖିଲା ବେଳକୁ ସେ ଚଢି ଯାଉଛି।
ଇଏ ହେଉଛନ୍ତି ମୋ ବାପା। ବାପା ଥିଲେ ବି ଭିଡ଼ିଓ ଦେଖିକି କେତେ ଖୁସି ହେଇଥାନ୍ତେ। ଇଏ ହେଉଛି ଆମ ବିକୁଟୁ, ତାକୁ ଗେଲ କରୁଛି।
କଣ ହେଇଛି? ଶୀତ ଲାଗୁଛି? ଓହୋ, ଟିକେ ରହିଯା, ଟିକେ ରହିଯା। ଡେଟଲ ମରା ହେଇଛି, ମରିଯାଆନ୍ତୁ, ମରିଯାଆନ୍ତୁ। ଗାଧେଇବୁ ପୁରା, ଗାଧେଇବ।
ନା ନା, ସେ ଗାଧେଇବନି।
ଗାଧେଇବନି? ଟିକେ ଗାଧେଇ ପଡିବା, ଟିକେ। ସୁନା ବାବା ତ, ଟିକେ ଗାଧେଇ ପଡିବା, ହେଲା?
ନା, ଗାଧେଇବନି। ଥଣ୍ଡା ଦିନରେ ଗାଧେଇବିନି ମୁଁ। ନା, ସେ ଗାଧେଇବ ନା।
ଟିକେ ଗାଧେଇ ପଡିବା।
ନା, ନୋ, ନୋ, ନୋ।
ଶୀତ ଲାଗୁଛି।
ନା।
ବାବା ତ, ଟିକେ ଟିକେ ଟିକେ। ହଉ ଚାଲ। ଓ ଚାଲ ଚାଲ, ଗାଧେଇବା ଚାଲ। ଏ ଠାକୁରେ, ମତେ ରକ୍ଷା କର, ମତେ ଏ ଦଣ୍ଡରୁ ମୁକ୍ତ କର। ମୁଁ ଗାଧେଇବିନି। ଏ ଗାଧାଇ କିଏ କାଟିଥିଲା? ପ୍ଲିଜ ମତେ ରକ୍ଷା କର ଠାକୁରେ। କରୁଛି ନା ଇଏ ଗାଣ୍ଡି ମୁଣ୍ଡ ମୋର ଅନ୍ଧାର ହେଇଗଲାଣି। ଏ ମୋ ଲାଞ୍ଜ ଛାଡ଼ିଦେ, ମୋ ଲାଞ୍ଜ ଛାଡ଼ିଦେ।
ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏବେ ମୁଁ ରହିଲି, ଟାଟା, ବାଏ।